ଲୁହ ଭିଜା ଆଖିରେ କୁନି ପୁଅର ଫେରିବା ବାଟକୁ ଅନେଇ ବସିଛି ମା। ଘର ଅଗଣାରେ ପୁଅର ଫଟୋକୁ ରଖି ଦୀପ ଜାଳୁଛି ଆଉ ଠାକୁରଙ୍କୁ ଡାକୁଛି, ମୋ ପୁଅକୁ ଜଲ୍ଦି ମୋ ପାଖକୁ ଫେରାଇ ଆଣ। କଟକ ଜିଲ୍ଲା କିଶୋରନଗର ଥାନା ମହମ୍ମଦପୁର ଗାଁର ରବୀନ୍ଦ୍ର ଦାସଙ୍କ 11 ବର୍ଷର ପୁଅ ମନୋଜ ଦାସ 9 ଦିନ ହେବ ନିଖୋଜ ଅଛି। ସୂଚନା ଅନୁସାରେ ମନୋଜ ଗତ ମେ 24 ତାରିଖରୁ ନଦୀବନ୍ଧକୁ ଯାଇ ଆଉ ଘରକୁ ଫେରିନଥିଲେ। ରବୀନ୍ଦ୍ର ଓ ତାଙ୍କ ସ୍ତ୍ରୀ ପୁଅକୁ ଅନେକ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ପୁଅକୁ ଅପହରଣ କରାଯାଇଥିବା ରବୀନ୍ଦ୍ର ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଘଟଣାକୁ 9 ଦିନ ବିତି ଯାଇଥିଲେ ବି ପୋଲିସ କୁନି ପିଲାର ସନ୍ଧାନ ପାଇପାରୁନାହିଁ। ଏବେ ପୁଅର ଫେରିବା ବାଟକୁ ଅନାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ସନ୍ଧ୍ୟା ଅଶ୍ୱତ୍ଥ ଗଛ ମୂଳରେ ପୁଅର ଫଟୋ ରଖି ଦୀପ ଜାଳୁଛି। ଅନ୍ୟପଟେ ରବୀନ୍ଦ୍ର ଜଣେ ଦିନମଜୁରିଆ ଭାବେ କାମ କରନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଏ ଘଟଣାକୁ ଗୁରୁତର ସହ ନିଅନ୍ତେ, ତେବେ ଘଟଣାର ସତ୍ୟାସତ୍ୟ ଜଣାପଡ଼ନ୍ତା।
ଆମେ ଭାବୁଛୁ ସେଇ ଲୋକ ପିଲା ତାଙ୍କ ଚିହ୍ନା ପରିଚୟ ଭିତରେ କିଏ ନେଇଥିବେ କି ତାକୁ
ନେଇଥିବେ କ'ଣ, ମାନେ କାରଣ କ'ଣ, କ'ଣ ପାଇଁ ନେଇଥିବେ ଅନୁମାନ କରୁଛନ୍ତି?
ବାଲିଘାଟ ଏଠି ଗଣ୍ଡଗୋଳ ହେଇଥିଲା, ସବୁ ଗାଁ ସାରା ଗଣ୍ଡଗୋଳ କରିକି ବାଲିଘାଟ ବନ୍ଦ କରୁଥିଲେ।
କ'ଣ ଭୂମିକା ଥିଲା?
ସେ ତାଙ୍କ ପାଖରେ ବସା ଉଠା କରେ, ତାଙ୍କ ଗାଡ଼ିରେ ବି ଯିବା ଆସିବା କରିଛି।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।